କୋରିଆର କୁଇନ୍, 2030 ପାଇଁ କିମ୍‌ଙ୍କ ବଡ଼ ପ୍ଲାନ୍। କିମ୍‌ଙ୍କ ଝିଅ ହେବେ ଉତ୍ତରାଧିକାରୀ। କିମ୍‌ଙ୍କ ମିଶନ 2030 ସାରା ଦୁନିଆକୁ ଚକିତ କରିଦେବ, କାରଣ ସାରା ଦୁନିଆ ଦେଖିଲା କିମ୍‌ଙ୍କ ଏମ୍ଟି ଶକ୍ତିର ନୂଆ ଟ୍ରେଲର। କେଉଁ ମିଶନରେ ଅଛନ୍ତି ଲେଡି ବ୍ରିଗେଡିୟର? କଣ ଏକଛତ୍ରବାଦୀ ଶାସକ କିମ୍ ଜୁଙ୍ଗ ଉନ୍ଙ୍କ ଝିଅ କିମ୍ ଜୁ ଏ ହେବେ ଉତ୍ତର କୋରିଆର ପରବର୍ତ୍ତୀ ରାଣୀ?
ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍, ସେ କାହା କଥା ଶୁଣନ୍ତିନି କି କାହାର ଧମକକୁ ଖାତିର କରନ୍ତିନି। କେବଳ ମନ ଇଚ୍ଛା ସାରା ଦୁନିଆକୁ ନିଜର ପାୱାର ଦେଖାନ୍ତି। ଏବେ କିମ୍ ଜଙ୍ଗ ଉନ୍ 2030 ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ବଡ଼ ପ୍ଲାନ୍।
ଉତ୍ତର କୋରିଆର ଶାସକ କିମ୍ ଦ୍ରୁତ ଗତିରେ ଆଧୁନିକ ହତିଆର ଏକାଠି କରୁଛନ୍ତି। ତାହାର ଏକ ଟ୍ରେଲର ମଧ୍ୟ ସେ ଦେଖାଇଛନ୍ତି। ଉତ୍ତର କୋରିଆର ଏୟାରଫୋର୍ସ ଡେରେ ଆଧୁନିକ ହତିଆରର ହେଲା ଶକ୍ତି ପ୍ରଦର୍ଶନ। କେବଳ ଏତିକି ନୁହେଁ, ପ୍ରଥମ ଥର ପାଇଁ ଉତ୍ତର କୋରିଆର ମହିଳା ପାଇଲଟ ଆକାଶରେ ଦେଖାଇଲେ ସେମାନଙ୍କ ଦକ୍ଷତା। ସବୁଠାରୁ ବଡ଼ କଥା ହେଲା, ସେନାର ଏହି ବିରାଟ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଲା କିମ୍‌ଙ୍କ ଝିଅ କିମ୍ ଜୁଏଙ୍କୁ।
କିମ୍ଙ୍କ ଝିଅ ଏୟାରଫୋର୍ସ ଡେରେ ଯୋଗ ଦେବା ପରେ ଏବେ ଚର୍ଚ୍ଚା ହେଉଛି, କିମ୍ଙ୍କ ପରେ ତାଙ୍କର ଉତ୍ତରାଧିକାରୀ ହେବାକୁ ଯାଉଛନ୍ତି ତାଙ୍କର ଝିଅ, ଅର୍ଥାତ୍ ଉତ୍ତର କୋରିଆକୁ ମିଳିବାକୁ ଯାଉଛନ୍ତି ଜଣେ ମହିଳା ଶାସକ।
ଅନ୍ୟପଟେ କିମ୍ ଜଙ୍ଗ ଉନ୍ ଅସ୍ତ୍ରଶସ୍ତ୍ର ବୃଦ୍ଧି କରିବାକୁ ରୁଷିଆ ସହ କରିପାରନ୍ତି ବଡ଼ ଚୁକ୍ତି। ମସ୍କୋରୁ SU-27 ଓ MiG-27 କିଣିବାକୁ ଯୋଜନା କରୁଛି। କେବଳ ଏତିକି ନୁହେଁ, AEW&C ବିମାନ ଏବଂ UAV ଉପରେ ମଧ୍ୟ ରହିଛି ଉତ୍ତର କୋରିଆର ଫୋକସ୍। ତେବେ ସୈନ୍ୟ ଶକ୍ତିକୁ ବୃଦ୍ଧି କରିବା ପାଇଁ ଉତ୍ତର କୋରିଆ AN-2 ଭଳି ଲଢୁଆ ବିମାନର ବ୍ୟବହାର କରିଥାଏ। 2025ରେ MiG-27 ଏବଂ AIM-120 ଭଳି ମିସାଇଲର ସଫଳ ପରୀକ୍ଷଣ କରିଛି ଉତ୍ତର କୋରିଆ। ଏସବୁ ପ୍ରମାଣିତ କରୁଛି ଯେ ଉତ୍ତର କୋରିଆ ନିଜର ସାମରିକ ଶକ୍ତିକୁ ବୃଦ୍ଧି କରୁଛି। ସେଥିପାଇଁ ଏୟାରଫୋର୍ସ ଡେରେ କିମ୍ ପ୍ରସ୍ତୁତ କରିଛନ୍ତି 2030 ପାଇଁ ପ୍ଲାନ୍। ସେ ଘୋଷଣା କରିଛନ୍ତି ଯେ ବାୟୁସେନାକୁ ନୂଆ ଏବଂ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସହ ନୂଆ ଅସ୍ତ୍ରଶସ୍ତ୍ର ମଧ୍ୟ ଦିଆଯିବ। ବିଶେଷ କରି କିମ୍ ଆଣବିକ ଅସ୍ତ୍ର ବିଷୟରେ କହିଛନ୍ତି।
ନର୍ଥ କୋରିଆ ବର୍ତ୍ତମାନ ଯେପରି ଭାବରେ ନ୍ୟୁକ୍ଲିୟର ରେସ୍ରେ ଆଗକୁ ଯାଉଛି, ଆମର ଯେମିତି ଭାବରେ ଆମେରିକା, ରଷିଆ, ଚାଇନା ଏମାନେ ନ୍ୟୁକ୍ଲିୟର ରେସ୍ରେ ଆଗକୁ ଗଲେ ମଧ୍ୟ କୌଣସି ପ୍ରକାରର ନିୟମ ବିରୁଦ୍ଧ କାମ କରୁନାହାନ୍ତି। କିନ୍ତୁ ନର୍ଥ କୋରିଆର ବର୍ତ୍ତମାନ ଯାହା ଦେଖାଯାଉଛି, ସେ ଯଦି ଏହିପରି ଭାବରେ ୱାରହେଡ୍ ଡେଭଲପମେଣ୍ଟ କରେ, ତେବେ ଆଗାମୀ 2030 ସୁଦ୍ଧା ତାର ପାଖାପାଖି 200ରୁ ଅଧିକ ୱାରହେଡ୍ ହେଇଯିବ ଏବଂ ଆଗାମୀ ଦିନରେ ଗୋଟେ ଏମର୍ଜିଂ ନ୍ୟୁକ୍ଲିୟର କଣ୍ଟ୍ରି ହିସାବରେ ସେ ପରିଗଣିତ ହେବ ବିଶ୍ୱରେ। ତେଣୁ ବର୍ତ୍ତମାନ କିମ୍ ଜଙ୍ଗ ଉନ୍ଙ୍କର ଯେଉଁ ପ୍ଲାନ୍ ରହିଛି, ଯାହାକି ତାଙ୍କର ବର୍ତ୍ତମାନ ଏୟାରଫୋର୍ସ ଡେରେ ଯେଉଁ ପ୍ରକାର ଭାବରେ ସେ ଶୋ କରିଛନ୍ତି ତାଙ୍କର ମଡର୍ଣ୍ଣ ୱେପନ୍ସ ସବୁ, ଏବଂ ଏଥିରେ ଆଉ ଗୋଟେ ସବୁଠୁ ବଡ଼ କଥା ଦେଖାଯାଉଛି, ଯେଉଁ ଓମେନ୍ ପାୱାର ସେ ଦେଖେଇଛନ୍ତି ଯେଉଁ ଡିଫେନ୍ସ ସିଷ୍ଟମ ମାଧ୍ୟମରେ, ବାୟୁ ସେନା ମାଧ୍ୟମରେ। ତେବେ ସେଥିରେ ଆଉ ଗୋଟେ ନୂଆ ଡେଭଲପମେଣ୍ଟ ହେଉଛି, ତାଙ୍କର ଝିଅ ଯିଏକି ସେଇ ସେନାବାହିନୀରେ କିଛି କାରନାମା କରିବାର ଦେଖାଯାଇଛି। ଅର୍ଥାତ୍ ତାଙ୍କର ଯେଉଁ ପ୍ଲାନ୍ ରହିଛି, ଆଗାମୀ ଦିନରେ ତାଙ୍କର ଯେଉଁ ଗାଦି ବା ତାଙ୍କର ଯେଉଁ ପୋଜିସନ୍, ତାହା ତାଙ୍କର ଝିଅ ସମ୍ଭାଳିବ ବା ନର୍ଥ କୋରିଆର ଆମେ କହିବା କୁଇନ୍ ଅଫ୍ ନର୍ଥ କୋରିଆ ହେବାକୁ ଯାଉଥିବା ପ୍ଲାନ୍ ଯାହା ବର୍ତ୍ତମାନ କିମ୍ ଜଙ୍ଗ ଉନ୍ କରିଛନ୍ତି, ସେଇ ପ୍ଲାନ୍ରେ ମେ ବି ସକ୍ସେସ୍ ହେଇଯିବାର ଦେଖାଯାଉଛି।
ରିପୋର୍ଟ ଅନୁସାରେ ପ୍ୟୋଙ୍ଗୟାଙ୍ଗ ନୂଆ ରିଆକ୍ଟର ଏବଂ ୟୁରାନିୟମ ପ୍ଲାଣ୍ଟ ଜରିଆରେ ଆଣବିକ ଉତ୍ପାଦନ ଲଗାତାର କରୁଛି। କେତେକ ଆମେରିକୀୟ ଗୁଇନ୍ଦା ରିପୋର୍ଟ ଅନୁସାରେ ଉତ୍ତର କୋରିଆ ପାଖରେ ପ୍ରାୟ 50 ୱାରହେଡ୍ ଅଛି। ଯଦି ଉତ୍ତର କୋରିଆର ଆଣବିକ ଗତି ଏଭଳି ରୁହେ, ତେବେ 2030 ସୁଦ୍ଧା ତା ପାଖରେ 200ରୁ ଅଧିକ ୱାରହେଡ୍ ରହିବ।
ଆମେରିକା ପାଇଁ ଏହା ଗୋଟେ ବିପଦର କାରଣ ହେବ ଏବଂ ଆମେରିକା ମଧ୍ୟ ଏଥିପାଇଁ ଭୟଭୀତ ହେବାର ଦେଖାଯାଉଛି। କାରଣ ବର୍ତ୍ତମାନ ଯେପରି ଭାବରେ ସେ ଡେଭଲପମେଣ୍ଟ କରୁଛନ୍ତି, ଆପଣଙ୍କର ନ୍ୟୁକ୍ଲିୟର ୱେପନ୍ କୁହନ୍ତୁ ବା ତାଙ୍କର ଯେଉଁ ମଡର୍ଣ୍ଣ ୱେପନ୍ କଥା କୁହନ୍ତୁ, ୟା ଦ୍ୱାରା ଆଗାମୀ ଦିନରେ ସେ ଆମେରିକାକୁ ଯେପରି ଭାବରେ ଗୋଟେ ଧମକପୂର୍ଣ୍ଣ ବିଚାରଧାରାରେ ନେଇଛନ୍ତି, ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କୁ ମଧ୍ୟ ଏହା ଅସୁବିଧା ସୃଷ୍ଟି କରିବ ବା ଜିଓ ପଲିଟିକାଲ ଲେଭେଲରେ ସେ ମଧ୍ୟ ଗୋଟେ ନୂଆ ଗେମ୍ ନର୍ଥ କୋରିଆ ଖେଳିବ। କାରଣ ନର୍ଥ କୋରିଆର ଯେଉଁ ପ୍ଲାନ୍ ରହେ ବା ନର୍ଥ କୋରିଆର ଯେଉଁ ଏଜେଣ୍ଡା ବା ନର୍ଥ କୋରିଆର ଯେଉଁ ଫରେନ୍ ପଲିସି, ତାହା ସମ୍ପୂର୍ଣ୍ଣ ରୂପେ ହିଡେନ୍ ଥାଏ, କାହାକୁ ତାହା ଜଣାନଥାଏ, କେବଳ ମାତ୍ର କିମ୍ ଜଙ୍ଗ ଉନ୍ ହିଁ ତାହା ଜାଣିଥାନ୍ତି। ତେଣୁ ଏପରି ୱାରହେଡ୍ ଡେଭଲପ୍ କରିବା ଦ୍ୱାରା ଆଗାମୀ ଦିନରେ ସାରା ବିଶ୍ୱ ପାଇଁ ତଥା ବିଶେଷ କରି ଆମେରିକା ପାଇଁ ଗୋଟେ ପ୍ରକାର ଆମେ କହିବା ଶୁଭଙ୍କର ଖବର ନୁହଁ।
ଅନ୍ୟପଟେ କିମ୍‌ଙ୍କ ଫୋକସ୍ ଆଣବିକ ଶକ୍ତି ସମେତ ଅଧିକ ସଂଖ୍ୟାରେ ଅସ୍ତ୍ରଶସ୍ତ୍ର ଠୁଳ କରିବା। ଅନ୍ୟପଟେ ଆମେରିକା ଭଳି ସୁପର ପାୱାରକୁ ଖାତିର ନ କରି ବାରମ୍ବାର କିମ୍ ନୂଆ ନୂଆ ଅସ୍ତ୍ର ପରୀକ୍ଷଣ କରୁଛନ୍ତି, ଯାହା ଆମେରିକାକୁ ଚିନ୍ତାରେ ପକାଇ ଦେଇଛି। ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ କିଛି ବୁଝିପାରୁନାହାନ୍ତି। ଏହାରି ଭିତରେ କୁହାଯାଉଛି, ଖୁବ୍ ଶୀଘ୍ର କିମ୍ ଜଙ୍ଗ ଉନ୍ ନିଜ ଝିଅଙ୍କୁ ଉତ୍ତରାଧିକାରୀ ଭାବେ ଘୋଷଣା କରିବେ। ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।